ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ପବିତ୍ର ଉତ୍କଳ ଦିବସ ପାଳୁଛି ପୁରା ରାଜ୍ୟ। ଆଜି ଅର୍ଥାତ୍ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୂରିଛି 90 ବର୍ଷ। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବ ଓ ଗୌରବର ଦିନ। ବିଳମ୍ବିତ ରାତି ଯାଏଁ ଚାଲିଲା ବିଧାନସଭା ଅଧିବେଶନ। ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ବିଧେୟକ ବିଲ୍ 2026 ଗୃହରେ ପାରିତ ହେଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଆଇନ ପ୍ରଣୟନ କରି ଖୁବ୍ ଶୀଘ୍ର ସମସ୍ତ ଖାଲି ପଦବୀ ପୂରଣ କରାଯିବ। ଏସ୍ସି, ଏସ୍ଟି ଓ ଏସ୍ଇବିସିଙ୍କ ପ୍ରତିନିଧିତ୍ୱକୁ କରାଯିବ ସୁନିଶ୍ଚିତ। 5ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ଆଜି ଶେଷ ହୋଇଛି। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନର ଆଉ 5ଟି କାର୍ଯ୍ୟ ଦିବସ ବାକି ରହିଗଲା। ଫେବୃଆରୀ 17ରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ମୋଟ 22 ଦିନ ଗୃହ ଚାଲିଥିଲା। ଏପ୍ରିଲ 1ରୁ ବଦଳିବ ନନ୍ଦନକାନନର ସମୟ ନିର୍ଘଣ୍ଟ। ପହିଲାରୁ ବଦଳିବ ନନ୍ଦନକାନନର ସମୟ ନିର୍ଘଣ୍ଟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଘଣ୍ଟ ବଦଳିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତିବର୍ଷ ଭଳି ଗ୍ରୀଷ୍ମ ଋତୁ ସାଙ୍ଗକୁ ଦିନ ବଡ଼ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆସନ୍ତା ଏପ୍ରିଲ 1ରୁ ସକାଳ 7ଟା 30ରେ ଖୋଲି ସନ୍ଧ୍ୟା 5ଟା 30ରେ ବନ୍ଦ ହେବ। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପୁଣି ଥରେ ଗ୍ୟାସ୍ ଦରକୁ ନେଇ ବଡ଼ ଝଟକା ଲାଗିଲାଣି। ଆଜି ମାସ ଆରମ୍ଭରୁ ଗ୍ୟାସ୍ ଦରରେ ବୃହତ୍ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆଜି ବ୍ୟବସାୟିକ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଛି। ଆଜିଠୁ ଜନଗଣନା ଆରମ୍ଭ। ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି ଜନଗଣନା। ସାରା ଦେଶରେ ଏକା ସାଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହେବ। ପ୍ରଥମ 15 ଦିନ ସ୍ୱଗଣନା ହେବ। ଏପ୍ରିଲ 16 ତାରିଖଠାରୁ ମେ 15 ତାରିଖ ଯାଏଁ ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଗୁଜୁରାଟକୁ 3 ୱିକେଟରେ ହରାଇଲା ପଞ୍ଜାବ। ଗୁଜୁରାଟ ଟାଇଟନ୍ସକୁ ହରାଇ 3 ୱିକେଟରେ ବିଜୟୀ ହେଲା ପଞ୍ଜାବ କିଙ୍ଗସ୍। ସେ 19.1 ଓଭରରେ 7 ୱିକେଟରେ 165 ରନ୍ କରି 193 ରନ୍ର ଟାର୍ଗେଟକୁ ଅତିକ୍ରମ କରିଥିଲା। ଗୁଜୁରାଟ ଟାଇଟନ୍ସ ଦେଇଥିଲା 163 ରନ୍ର ଟାର୍ଗେଟ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।